ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ଭିଉଅର୍ସ ଏବଂ ସବସ୍କ୍ରାଇବର୍ସମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ସମୟରେ ଯଦି ଆପଣମାନେ ନିଜର କ୍ୟାରିୟର ତିଆରି କରିବା ପାଇଁ ଚାହୁଁଛନ୍ତି, ଦୁର୍ଗା ପୂଜା ଅଫରରେ ଆପଣ ବିଏଡ଼୍ ଆଡ଼ମିସନ୍ କରିପାରିବେ। କେଉଁଠି ଆଡ଼ମିସନ୍ କରିବେ ନା ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍, ଯେଉଁଟାକି କ'ଣ ନା ଆପଣଙ୍କର ଡେଡ଼ଲାଇନ୍ ରହୁଛି ଅକ୍ଟୋବର 2 ତାରିଖରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଦୁର୍ଗା ପୂଜାର ରହୁଛି ଆପଣଙ୍କର ଅଫର୍। ଯଦି ଆପଣ ଏଇ ଡେଟ୍ ମଧ୍ୟରେ ଆପଣ ବିଏଡ଼୍ ଆଡ଼ମିସନ୍ କରୁଛନ୍ତି, ଆପଣଙ୍କର 65,000 ରହିବ କୋର୍ସ ଫି ଏବଂ ଏଇଟା ଆପଣଙ୍କର ଅଫର୍ ରହିଲା। ଏବଂ ଏହାପରେ ଆପଣ ଜାଣିଥିବେ, ଆପଣ ବହୁତ ସାରା ଇନଷ୍ଟିଚ୍ୟୁଟ୍କୁ ବୁଝିବେ, ଆପଣଙ୍କୁ କଲେଜ ନାଁ କହିବେନି, କଲେଜର NCT ମଧ୍ୟ ଦେଖିବେନି, ଆପଣ ଡାଇରେକ୍ଟ ଆଡ଼ମିସନ୍ ନେଇଥିବେ କିନ୍ତୁ କଲେଜ ବିଷୟରେ ଜାଣିଥିବେ ନାହିଁ। କିନ୍ତୁ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ କେଉଁ କଲେଜରେ ଆପଣଙ୍କୁ ଆଡ଼ମିସନ୍ କରାଇବ, ସେ କଲେଜର ଏଫିଲିଏସନ୍ ଅଛି କି ନାହିଁ, ସେ କଲେଜର NCT ଅଛି କି ନାହିଁ ଏବଂ ସେ ଯେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ କରିବ ତାର ଇକ୍ୱିଭାଲେନ୍ସ ଅଛି କି ନାହିଁ, ମୁଁ ପୁରା ଲାଇଭ୍ ଯାଇ ଆପଣଙ୍କୁ NCT ସାଇଟ୍କୁ ଏବଂ ୟୁନିଭର୍ସିଟି ସାଇଟ୍କୁ ସବୁ ଜିନିଷ ଦେଖେଇଦେବି। ଏବଂ ମୁଖ୍ୟତଃ ଆପଣ ଏଇଠୁ ବିଏଡ଼୍ କରିକି ଆସିଲା ପରେ ଆପଣ ଓଡ଼ିଶାରେ ଚାକିରି କରିପାରିବେ କି ନାହିଁ, ତାହା ବିଷୟରେ ମଧ୍ୟ ମୁଁ କହିବି ଏବଂ ଆପଣଙ୍କୁ ଏଠି କ'ଣ କ'ଣ ସବୁ ଫେସିଲିଟିଜ୍ ରହିବ ତାହା ମଧ୍ୟ କହିବି ଏବଂ ଏଠି ଯେଉଁ ପିଲାମାନେ ପାସ୍ କରିଛନ୍ତି ସେମାନଙ୍କର ରେଜଲ୍ଟ କ'ଣ ରହିଛି ତାହା ମଧ୍ୟ ଡିସ୍କସନ୍ କରିବା, ଯେଉଁଟାକି ଗୋଟି ଗୋଟି ପଏଣ୍ଟ ମୁଁ ଡିସ୍କସନ୍ କରିଦେବି। ପ୍ରଥମତଃ ମୁଁ ଦେଖେଇ ଦେଉଛି ଅଫର୍ ଜାଣିଲେ, ଯେଉଁଟାକି 65,000ରେ ଅକ୍ଟୋବର 2 ତାରିଖରୁ ଅକ୍ଟୋବର 10 ତାରିଖ ମଧ୍ୟରେ ପୂଜା ଭେକେସନ୍ରେ ଆପଣମାନଙ୍କ ପାଇଁ ରହିବ ଯେଉଁଟାକି ଆଡ଼ମିସନ୍ର ଅଫର୍। ଏଇ ଡେଟ୍ ମଧ୍ୟରେ ଆପଣ ଯଦି ଆଡ଼ମିସନ୍ କରୁଛନ୍ତି, ଆପଣ 65,000ରେ ଆପଣ ବିଏଡ଼୍ କରିପାରିବେ। ଦେଖ, ପ୍ରଥମତଃ ମୁଁ ଏହାର କିଛି ରେକର୍ଡ଼ସ୍ ଦେଖାଇବି। ବର୍ତ୍ତମାନ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ରେଜଲ୍ଟ ପ୍ରକାଶ ପାଇଛି ଥାର୍ଡ଼ ସେମିଷ୍ଟାର ବିଏଡ଼୍ର। ମୁଁ ଦେଖେଇବି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ସାଇଟ୍କୁ ନେଇଯାଉଛି ଏବଂ ଦେଖନ୍ତୁ, ଏଠାରେ ଲେଖା ଅଛି ରେଜଲ୍ଟସ୍। ସେଇ ରେଜଲ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ରେଜଲ୍ଟ ଉପରେ କ୍ଲିକ୍ କଲେ ଆସିଯିବ UG। UG ଉପରେ କ୍ଲିକ୍ କରିବେ। UG ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆସିଯିବ, ଦେଖନ୍ତୁ, ଅକ୍ଟୋବର 1 ତାରିଖରେ ପ୍ରକାଶ ପାଇଛି ବିଏଡ଼୍, ଯେଉଁଟାକି ଥାର୍ଡ଼ ସେମିଷ୍ଟାରର ରେଜଲ୍ଟ ପ୍ରକାଶ ପାଇଛି 2022ର। ଦେଖନ୍ତୁ, ମୁଁ ଏହାର ଯେଉଁ ରେଜଲ୍ଟକୁ ମୁଁ ଦେଖେଇଦେବି ଏବଂ କିଛି ପିଲାଙ୍କୁ ମୁଁ ଡାଇରେକ୍ଟ ଦେଖେଇବି ଏବଂ କିଛି ପିଲାଙ୍କର ରୋଲ୍ ନମ୍ବର ମୁଁ ସେୟାର କରିବି, ଯାହାଦ୍ୱାରା ଆପଣ ଦେଖିପାରିବେ। ଦେଖନ୍ତୁ, ଏ ଗୋଟେ ପିଲାର ମୁଁ ରୋଲ୍ ନମ୍ବର ଦେଲି ଏବଂ ଲାଇଭ୍ ଦେଖାଉଛି ଆପଣମାନଙ୍କ ସାମ୍ନାରେ, ଯେଉଁଟାକି ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ ଚାହିଁଲେ ପିଲା କେତେ ସୁନ୍ଦର ରେଜଲ୍ଟ କରୁଛନ୍ତି। ଦେଖନ୍ତୁ, ରୋଲ୍ ନମ୍ବର ଦେଲି, ସବମିଟ୍ କରିଦେଲି। ଏ ପିଲାର ମୁଁ ରେଜଲ୍ଟ ଆପଣଙ୍କ ସାମ୍ନାରେ ଦେଖେଇବି, ସେ ପିଲା କେତେ ଭଲ ରେଜଲ୍ଟ କରିଛି। କିନ୍ତୁ ସେ ପିଲାର ରେଜଲ୍ଟ ଆସିଗଲା। ରେଜଲ୍ଟ ଆସିଲା ପରେ ଦେଖନ୍ତୁ, ସେ କେତେ ସୁନ୍ଦର ରେଜଲ୍ଟ କରିଛି ଏବଂ ଦେଖ, ସେ 100ରୁ 99 ରଖିଛି ଆଉ 100ରୁ ମଧ୍ୟ 100 ରଖିଛି। କେତେ ଟଫ୍ ସ୍କୋର କରିଛି, ଭଲ ରେଜଲ୍ଟ କରିଛି। କେବଳ ଏତିକି ନୁହେଁ, ମୁଁ ଆଉ ଗୋଟେ ପିଲାର ମଧ୍ୟ ଡାଇରେକ୍ଟ ଦେଖେଇବି ଆଡ଼ମିସନ୍ ମାନେ ତାର ରେଜଲ୍ଟ। ଦୁଇଟି ରେଜଲ୍ଟ ଦେଖେଇବି, ଅନ୍ୟ ରେଜଲ୍ଟ ଗୁଡ଼ାକ ମୁଁ ଡାଇରେକ୍ଟ ଶୋ କରେଇଦେବି ଡିସପ୍ଲେ ଉପରେ। ଆପଣ ଦେଖିପାରିବେ ପିଲାମାନେ କେତେ ସୁନ୍ଦର ରେଜଲ୍ଟ କରିଛନ୍ତି। ମୁଁ ଆଉ ଗୋଟେ ପିଲାର ରୋଲ୍ ନମ୍ବର ମୁଁ ଠିକ୍ କରୁଛି, ଦେଖିବେ ତାର ମଧ୍ୟ ରେଜଲ୍ଟ। ଦେଖନ୍ତୁ, କେତେ ସୁନ୍ଦର ସେ ପିଲା ରେଜଲ୍ଟ କରିଛି, 100ରୁ 100 ରଖିଛି, ମଧ୍ୟ 100ରୁ ମାନେ 99 ରଖିଛି, କେତେ ଭଲ ରେଜଲ୍ଟ କରିଛି। ଏଇ ରେଜଲ୍ଟ ଦେଖିବା ପରେ ଆପଣ ନୋ ଡାଉଟ୍ ଇନଷ୍ଟିଚ୍ୟୁଟ୍ ଉପରେ ମାନେ 100% ଆପଣ ବିଲିଭ୍ ରଖିପାରିବେ ଏବଂ ଏଇ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିବେ। ଦେଖନ୍ତୁ, ଆଉ ଅନ୍ୟ ସମସ୍ତ ପିଲାଙ୍କର ଆଉ ଯେଉଁ ରହିଛି ରେଜଲ୍ଟ ମୁଁ ଡାଇରେକ୍ଟ ସେୟାର କରେଇଦେବି, ଯେଉଁଟାକି ଡାଇରେକ୍ଟ ପେଜ୍ରେ ମୁଁ ସେୟାର କରେଇବି ହୋମ୍ ଡିସପ୍ଲେ ଉପରେ, ଯାହାଦ୍ୱାରା ଆପଣ ଜାଣିପାରିବେ ପିଲା କେତେ ସୁନ୍ଦର ରେଜଲ୍ଟ କରିଛନ୍ତି, କେଉଁ କଲେଜରେ ଆପଣଙ୍କୁ ଆଡ଼ମିସନ୍ କରାଯାଉଛି ଏବଂ ଓଡ଼ିଶାରେ ତାକୁ ମାନ୍ୟ କରାଯିବ କି ନାହିଁ। ପ୍ରଥମତଃ ଦେଖ, ଏଇଠି ଯେଉଁ ରହିଛି ଆପଣଙ୍କର ଗୋଟେ ଲେଟର୍ ଆସିଥିଲା, ଆପଣ ଦେଖିଥିବେ 2 ଦିନ ତଳେ, ଯେଉଁଥିରେ କି ଆପଣ ଜଣେ ରିକ୍ୱେଷ୍ଟ କରିଥିଲେ ଯେ ଯେଉଁଟାକି ଆନ୍ଧ୍ର ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବିଏଡ଼୍କୁ ମାନେ ବ୍ୟାନ୍ କରିବା ପାଇଁ। କିନ୍ତୁ ଓଡ଼ିଶା ସରକାର କହିଛି ଯେ ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟି ହେଉ କି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହେଉ, ସେମାନେ ଯଦି ଓଟେଟ୍ ପାସ୍ କରିବେ ଏଲିମେଣ୍ଟାରୀରେ ବା ପ୍ରାଇମେରୀ ସ୍କୁଲରେ ଟିଚର ହେଇପାରିବେ, ୱେଷ୍ଟେଟ୍ ଯଦି ପାସ୍ କରିବେ ସେମାନେ ହାଇସ୍କୁଲରେ ମାନେ ଟିଚର ହେଇପାରିବେ। ଯାହାଦ୍ୱାରା ଆପଣ ଯଦି ଆନ୍ଧ୍ର ଏବଂ ନାଗାର୍ଜୁନ ୟୁନିଭର୍ସିଟିରେ ବିଏଡ଼୍ କରିବେ, ତେବେ ଆପଣଙ୍କର ଡରିବାର କିଛି।
ଆବଶ୍ୟକତା ନାହିଁ। ଦେନ୍ ଏହାପରେ ମୁଁ ଆପଣଙ୍କୁ ନେଇଯାଉଛି ଅନ୍ୟ ଜିନିଷ, ଯେଉଁଟାକି ଆପଣଙ୍କୁ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ଯେଉଁ ଆପଣଙ୍କର କେଉଁ ଜାଗାରେ ଆପଣଙ୍କୁ ଆଡ଼ମିସନ୍ କରିବ, କେଉଁ କଲେଜରେ ଆଡ଼ମିସନ୍ କରିବ, ସେଇ ଜିନିଷଟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ଦେଖ, ପ୍ରଥମତଃ ଏଠି ଆପଣଙ୍କର ଏଇ ଯେଉଁ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍, ଏହାର ବ୍ରାଞ୍ଚେସ୍ ବହୁ ଜାଗାରେ ଅଛି। ଭୁବନେଶ୍ୱରରେ ଅଛି, ରାଉରକେଲାରେ ଅଛି, କେନ୍ଦ୍ରାପଡ଼ାରେ ଅଛି, କଟକରେ ଅଛି, ସମ୍ବଲପୁରରେ ଅଛି, ଭଦ୍ରକରେ ଅଛି। ଆପଣଙ୍କୁ ମଧ୍ୟ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏ କରିପାରିବେ। କିନ୍ତୁ ଯେଉଁମାନେ ମଧ୍ୟ ଚାହିଁବେ ଏକା ସାଙ୍ଗରେ ମାନେ ସେମାନଙ୍କର କୋର୍ସ ଫି ଦେଇପାରିବେନି ବା ଅନ୍ୟାନ୍ୟ ପ୍ରୋବ୍ଲେମ୍ ରହିଛି, ସେମାନଙ୍କ ପାଇଁ ମଧ୍ୟ ଷ୍ଟଡି ଲୋନ୍ର ବ୍ୟବସ୍ଥା ରହିଛି। ଆମେ ଏହା ସହିତ ଯେଉଁ ଛାତ୍ରଛାତ୍ରୀମାନେ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ର ବି.ଏଡ଼୍ କରିବେ, ସେମାନଙ୍କର online live class, study material, assignment ଏବଂ ପ୍ରାକ୍ଟିକାଲ ରେକର୍ଡ଼ସ୍ ମାନଙ୍କୁ ଯୋଗାଇ ଦେବା ପାଇଁ ଏହାର ପର୍ସନାଲ ଆପ୍ସ ଅଛି, ଯେଉଁଟାକି ପ୍ଲେ ଷ୍ଟୋର୍ ଏବଂ ଆପ୍ ଷ୍ଟୋରରେ ଆଭେଲେବୁଲ୍ ଅଛି। ସିଧାସଳଖ ଯେଉଁମାନେ ଆପଲ୍ ଫୋନ୍ ୟୁଜ୍ କରୁଛନ୍ତି ସେମାନେ ଆପ୍ ଷ୍ଟୋର୍, କିମ୍ବା ଯେଉଁମାନେ ଆଣ୍ଡ୍ରଏଡ଼୍ ୟୁଜ୍ କରୁଛନ୍ତି ସେମାନେ ପ୍ଲେ ଷ୍ଟୋରକୁ ଯାଇ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍କୁ ଇନଷ୍ଟଲ୍ କରିନେବେ ଏବଂ ସେଠାରେ ସେମାନଙ୍କୁ online class, materials, assignment, practical record, everything ମିଳିଯିବ। ଏବଂ ଏହା ସହିତ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ଯେଉଁ କଲେଜରେ ଆପଣଙ୍କର ଆଡ଼ମିସନ୍ କରାଉଛି, ତାର ଏଫିଲିଏସନ୍ ଅଛି କି ନାହିଁ କିପରି ଜାଣିବେ ନା, ଆପଣ ନାଗାର୍ଜୁନ ୟୁନିଭର୍ସିଟି, ଯେଉଁଟାକି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ଦେଖିବେ ଆପଣଙ୍କର ସେଠି ବହୁତ ସାରା ଅପସନ୍ ଅଛି ଏବଂ ସେଠାରେ ମଧ୍ୟ ଗୋଟେ ଅପସନ୍ ଥିବ, ଦେଖିବେ ଆପଣଙ୍କର ଯେଉଁଟାକି ଏଫିଲିଏଟେଡ୍ କଲେଜ। ସେଇ ଏଫିଲିଏଟେଡ୍ କଲେଜ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଏମିତି ବହୁତ ସାରା ଅପସନ୍, ଯେଉଁଟାକି ଦେଖିପାରିବେ। ଏବଂ ସେଠି ଗୋଟେ ଅପସନ୍ ଥିବ, ଦେଖିବେ ଲିଷ୍ଟ ଅଫ୍ ଏଫିଲିଏଟେଡ୍ କଲେଜ। ସେଇ ଲିଷ୍ଟ ଅଫ୍ ଏଫିଲିଏଟେଡ୍ ମାନେ କଲେଜ ଉପରେ ଆପଣଙ୍କୁ ସିଧାସଳଖ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଆପଣ ସିଧାସଳଖ ସେଠିକି ଆସିବେ। ଗୋଟେ ଅପସନ୍ ଥିବ ଏଜୁକେସନ୍ କଲେଜ ଯେଉଁ ଦେଖାଏ, ଦେଖନ୍ତୁ ଏଜୁକେସନ୍ କଲେଜ ଲେଖା ହେଇଛି। ସେ ଏଜୁକେସନ୍ କଲେଜ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେ ଏଜୁକେସନ୍ କଲେଜ ଉପରେ କ୍ଲିକ୍ କଲା ପରେ ଦେଖିବା ଆପଣଙ୍କର ଆସିଯିବ ବହୁତ ସାରା କଲେଜ, ଯେଉଁଟାକି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଆପଣଙ୍କର ରହିଛି ଆପଣଙ୍କର ଏଫିଲିଏସନ୍। ଆପଣ ଦେଖିବେ ଏଇ ଯେଉଁ ଏଫିଲିଏସନ୍ ଲିଷ୍ଟରେ ସେ କଲେଜଟି ଅଛି କି ନାହିଁ। ପ୍ରଥମତଃ ସେଇ ଲିଷ୍ଟ କଲେଜକୁ ଦେଖିବା ପାଇଁ ପଡ଼ିବ। ଯଦି ନଥିବ, ତେବେ ସେ କଲେଜରେ ଆଡ଼ମିସନ୍ କରିବେ ନାହିଁ, ଯେଉଁଟାକି ଏଫିଲିଏସନ୍ ନଥିବ। କିନ୍ତୁ ଆମର ଯେଉଁ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ଯେଉଁ କଲେଜ ହେଉଛି, ଏଇ ଲିଷ୍ଟରେ ସେ କଲେଜଟି ଅଛି, ଆପଣଙ୍କୁ ତାହା ମଧ୍ୟ ସେ ଦେଖେଇ ଦିଆଯିବ। ଏବଂ ଏହାପରେ ଆସୁଛି ଆପଣଙ୍କର କ'ଣ ନା NCTE recognition ଅଛି କି ନାହିଁ, ସେଟା କେମିତି ଜାଣିବେ? ଦେଖ, ସେଟା କେମିତି ଜାଣିବେ ନା ଡାଇରେକ୍ଟ ଏନ୍ସିଟିର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଏନ୍ସିଟିର ୱେବସାଇଟ୍ ହେଉଛି ncte.gov.in। ଏବଂ ଏଇଟା ଗଲା ପରେ ଦେଖିବେ ଏଠି ଗୋଟେ ଅପସନ୍ ଥିବ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍। ସେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାରି ପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କର ଆସିଯିବ ଏଇଠି ବହୁତ ସାରା ରିଜନ୍, ଯେଉଁଟାକି ଆପଣଙ୍କର ଯେଉଁ ଆନ୍ଧ୍ରପ୍ରଦେଶ ରହିଛି ବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ରହୁଛି, ସେଇଟା ସାଉଦର୍ନ ରିଜନାଲ୍ କମିଟି ଅଣ୍ଡରରେ ଆସୁଛି। ସେଇଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେଇଠି ସିଧାସଳଖ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏଠି ବହୁତ ସାରା ଷ୍ଟେଟ୍ ଶୋ କରିବ। ସେଠି ଆପଣଙ୍କର ଆନ୍ଧ୍ରପ୍ରଦେଶ ମଧ୍ୟ ଶୋ କରିବ। ଆମକୁ ସେ ଆନ୍ଧ୍ରପ୍ରଦେଶ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆନ୍ଧ୍ରପ୍ରଦେଶ ଉପରେ କ୍ଲିକ୍ କଲା ପରେ ଦେଖିବା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବିଶେଷ କରି କେଉଁ ଜିଲ୍ଲାରେ ଅଛି ନା ଗୁଣ୍ଟୁର ଜିଲ୍ଲାରେ ଅଛି। ଗୁଣ୍ଟୁର ଜିଲ୍ଲା ଆପଣ ସିଲେକ୍ଟ କରିନେବେ। ଦେନ୍ ଏଠି ଆପଣଙ୍କୁ ଦେଖନ୍ତୁ କୋର୍ସ ଲେଖା ହେଇଛି, ସିଲେକ୍ଟ କୋର୍ସ, ସେଟାକୁ ମଧ୍ୟ ବି.ଏଡ଼୍ କରିନେବେ। କଲା ପରେ ସାଇଡ଼୍ରେ ସର୍ଚ୍ଚ ଲେଖା ହେଇଛି, ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏଠି ଦେଖିବା ଆସିଯିବ ଆପଣଙ୍କର କଲେଜ। ଆପଣଙ୍କୁ ଯେଉଁ କଲେଜରେ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ଆଡ଼ମିସନ୍ କରିବ, ସେଇ କଲେଜଟା ଏଇ ଲିଷ୍ଟରେ ଆପଣଙ୍କର ଥିବ। ଏଇଠି ସବୁ ବହୁତ ସାରା କଲେଜ ଲିଷ୍ଟ ଅଛି, କିନ୍ତୁ ଆପଣଙ୍କୁ କ'ଣ ଦେଖିବା ପାଇଁ ପଡ଼ିବ ନା ଏଇଠି ଦେଖନ୍ତୁ ଲେଖା ହେଇଛି ରିଭାଇଜ୍ ରେକଗ୍ନିସନ୍, ରିଷ୍ଟୋରେସନ୍, କଣ୍ଟିନ୍ୟୁସନ୍ ଏବଂ ରିଭାଇଜ୍ ରେକଗ୍ନିସନ୍। ଯେଉଁଠି ୱିଡ୍ରଲ୍ ହେଇଥିବ, ସେଇ କଲେଜରେ ଆଡ଼ମିସନ୍ କରିବେନି, ନହେଲେ ଆପଣ ଅନ୍ୟ ସମସ୍ତ କଲେଜରେ ଆଡ଼ମିସନ୍ କରିବେ। ମନେ ରଖନ୍ତୁ, ଆପଣ ଏଇ ବର୍ଷ ଆଡ଼ମିସନ୍ କରୁଛନ୍ତି, ସେଇ ବର୍ଷ ଯେଉଁ ଆଡ଼ମିସନ୍ କରୁଛନ୍ତି, ଏଇଥର ଆପଣ ଦେଖିବେ ସେ କଲେଜରେ ଯେଉଁଟାକି ରେକଗ୍ନିସନ୍ ଅଛି କି ହଟିଯାଇଛି। ଦେଖନ୍ତୁ, ଏମିତି ବହୁତ ସାରା କଲେଜ ନାଁ ଲେଖାଯାଇଥିବ ଏବଂ ତାର ପ୍ରାଇଭେଟ୍ ଲେଖାଯାଇଥିବ, ୟୁନିଭର୍ସିଟି ଲେଖାଯାଇଥିବ ଏବଂ ସେଇଠି ଲେଖା ହେଇଥିବ କ'ଣ ନା ରିଭାଇଜ୍ ରେକଗ୍ନିସନ୍ ବା ଆପଣଙ୍କ ରିଷ୍ଟୋରେସନ୍, ଇନିସିଆଲ୍ ରେକଗ୍ନିସନ୍। ଏଗୁଡ଼ାକ ଥିଲେ ଆପଣ ରିଭାଇଜ୍ ରେକଗ୍ନିସନ୍ ଥିଲେ କରିପାରିବେ, ଆପଣଙ୍କର ଇନିସିଆଲ୍ ରେକଗ୍ନିସନ୍ ଥିଲେ କରିପାରିବେ। କିନ୍ତୁ ଯେଉଁଠି ଆପଣଙ୍କର ୱିଡ୍ରଲ୍ ହେଇଯାଇଥିବ, NCTE କଟି ଯାଇଥିବ, ସେଇ କଲେଜରେ ଆପଣ ଆଡ଼ମିସନ୍ କରିବେ ନାହିଁ। କିନ୍ତୁ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ କ'ଣ କରିବ ନା ଯେଉଁ କଲେଜରେ ଆଡ଼ମିସନ୍ କରିବ, ତାର NCTE ଦେଖେଇଦେଲା, ତାପରେ ଆପଣଙ୍କୁ ଏଫିଲିଏସନ୍ ଦେଖେଇଦେବ, ତା ସହିତ ଆପଣଙ୍କର ଇକ୍ୱିଭାଲେନ୍ସି ଦେଖେଇଦେବ। ଦେଖନ୍ତୁ, ଇକ୍ୱିଭାଲେନ୍ସି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିକି କିଏ କିଏ ଦେଇଛନ୍ତି? ପ୍ରଥମତଃ ସମ୍ବଲପୁର ୟୁନିଭର୍ସିଟି ଦେଉଛି, ପ୍ଲସ୍ ତା ସହିତ ଉତ୍କଳ ୟୁନିଭର୍ସିଟି ଦେଉଛି। ଦେଖିବା, ଆମେ ଚେକ୍ କରିଦେବା ଲିଷ୍ଟ। ଉତ୍କଳ ୟୁନିଭର୍ସିଟିର ଲିଙ୍କରେ ଆମେ ଯାଇକି ଏଇ ଯେଉଁ PDFଟା ରହିଛି, ତାକୁ ମୁଁ ମଧ୍ୟ ଚେକ୍ କରି ଦେଖେଇ ଦେଉଛି।
ଆପଣଙ୍କର ଅଛି କି ନାହିଁ, ତେବେ ଯାଇକିରି ଆପଣ ଆଡ଼ମିସନ୍ କରିବେ। ଆମର ଦେଖନ୍ତୁ, ଯେଉଁ ରହିଛି ଇକ୍ୱିଭାଲେନ୍ସି ଲିଷ୍ଟ, ଏଠି ଦେଖନ୍ତୁ କେତେ ନମ୍ବରରେ ଆପଣଙ୍କର ରହିଛି ଆଚାର୍ଯ୍ୟ ନାଗାର୍ଜୁନ। 2 ନମ୍ବରରେ ଲେଖା ହେଇଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଗୁଣ୍ଟୁର, ଯେଉଁଟାକି ଆପଣଙ୍କର ବି.ଏଡ଼୍ ଏବଂ ଏମ୍.ଏଡ଼୍ କୋର୍ସ, ଯେଉଁଟାକି ଆପଣଙ୍କର ଇକ୍ୱିଭାଲେନ୍ସ ଅଛି। ତେବେ ଆପଣ କିଛି ଅସୁବିଧା, ଇକ୍ୱିଭାଲେନ୍ସି ମାନେ ଆମ ଓଡ଼ିଶାରେ ଯେଉଁ ସିଲାବସ୍ ରହିଛି ଏବଂ ଏନ୍ସିଟିରେ ଯେଉଁ ଆପଣଙ୍କର ଏନ୍ସିଟି ସିଲାବସ୍ ରହୁଛି ଓଡ଼ିଶାରେ, ମାନେ ଉତ୍କଳ ୟୁନିଭର୍ସିଟି ରହିଛି, ତା ସହିତ ଆମର କ'ଣ ନା ଯେଉଁ ଆଚାର୍ଯ୍ୟ ନାଗାର୍ଜୁନ ଏଏନ୍ୟୁ ୟୁନିଭର୍ସିଟି ରହିଛି, ତାର ମଧ୍ୟ ସମାନ, ଯାହାଦ୍ୱାରା କି ଆମେ ଏଇଠି କନଫିଡେଣ୍ଟାଲି ଆମେ ଆଡ଼ମିସନ୍ କରିପାରିବା। ଦେନ୍ ତା ସହିତ ମଧ୍ୟ ମୁଁ ଦେଖେଇ ଦେଉଛି ଯେଉଁ ଆମର ରହିଛି, ଯେଉଁଟାକି ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟିର ଆପଣ ଯଦି ତଳକୁ ତଳକୁ ଆସିବେ, ଦେଖିବେ ଏଠି ଲେଖା ହେଇଛି କ'ଣ ନା ନାଗାର୍ଜୁନ ୟୁନିଭର୍ସିଟି, ଅଲ୍ ଡିଗ୍ରୀ। ଆପଣ ଯେକୌଣସି ଡିଗ୍ରୀ କଲେ ମଧ୍ୟ ଆପଣ ଏଇଠି ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ର ପୁରା ଡିଟେଲ୍ସ ଦେଖେଇଲି, କେଉଁ କଲେଜକୁ ସେ ଦେଉଛି ଏବଂ କେଉଁ ସେ କଲେଜର ଏଫିଲିଏସନ୍ ଅଛି କି ନାହିଁ, ଏନ୍ସିଟି ରେକଗ୍ନିସନ୍ ଅଛି କି ନାହିଁ। ଏବଂ ସବୁଠୁ ବେଷ୍ଟ ହେଲା ଆପଣ ଏଇ ଦୁର୍ଗା ପୂଜା ଅଫରରେ ଏଠି ଭଲ ଭାବରେ ଫାଇଦା ଉଠାଇ ପାରିବେ ଏବଂ ଆପଣ ବି.ଏଡ଼୍ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନ୍ୟ କରିବ, ଏଫିଲିଏସନ୍ ଅଛି, ଏନ୍ସିଟି ଅଛି। ଦେନ୍ ଆପଣଙ୍କର ମାନେ ଏଜୁକେସନ୍ର ଯେଉଁ ପ୍ରିଭିୟସ୍ ରେକର୍ଡ଼ ରେଜଲ୍ଟ ମଧ୍ୟ ଦେଖେଇଲି, ଇକ୍ୱିଭାଲେନ୍ସି ଦେଖେଇଲି। ଆପଣଙ୍କର ଚଏସ୍, ଦୁର୍ଗା ପୂଜାରେ ନିଜ କ୍ୟାରିୟର ପାଇଁ ଚଏସ୍ ନିଅନ୍ତୁ ଏବଂ ବି.ଏଡ଼୍ ଯଦି କରିବା ପାଇଁ ଚାହୁଁଛନ୍ତି ଆଉଟସାଇଡ଼୍ ଓଡ଼ିଶାରେ, ନୋ ଡାଉଟ୍ ଆପଣ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ସହିତ ଯାଇପାରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.